ବହୁତ जो ବାହାରୁ ଲୋକ ଆସୁଛନ୍ତି, ସେ କହୁଛନ୍ତି ଏଇଟା ଆପୋଜିଟ୍ ଫୁଡ୍ ଅଛି, ଦହିବରା ଗୋଟେ ବିଟର ଟାଇପ୍ର ଫୁଡ୍, ତା ସହିତ ଆପଣ କେମିତି ଖାଉଛନ୍ତି? ବଟ୍ ଖାଇଲା ପରେ ସେ ସମସ୍ତେ ଭଲ ପାଉଛନ୍ତି କି ନା ଏଇଟା one of the best foods। ଆପଣ ଜାଣିଛନ୍ତି, ବହୁତ ସାରା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯେଉଁ ସେଫ୍ସ ଅଛନ୍ତି, ସେ ବି ୟାକୁ ଆସିକି ଟେଷ୍ଟ କରିଛନ୍ତି। ଆମେ ୟାକୁ ପ୍ରମୋଟ୍ କରିବା ପାଇଁ ଆଜି ଦହିବରା ଆଳୁ ଦିବସ ସେଲିବ୍ରେଟ୍ କଲୁ। ବଟ୍ ଆପଣ ଦେଖିବେ, ଆମେ ଟିକେ ଆଗକୁ ବଢ଼ିବାକୁ ଚାହୁଁଛୁ। ଯେଉଁ ହେଲ୍ଥ କନସିୟସ୍ ଲୋକ ଅଛନ୍ତି, ସେ କହିବେ ନାଇଁ, ଦହିବରା ଆଳୁଦମ ଆମେ ଖାଇପାରିବାନି, ଡାଇବେଟିସ୍ ହେଉଛି ଅଛି, ଇଏ ଅଛି, ସେ ଅଛି। ସେଥିପାଇଁ ମିଲେଟ୍କୁ ନେଇକି ଯେଉଁ ଶ୍ରୀ ଅନ୍ନକୁ ଏବେ ପ୍ରମୋଟ୍ କରାହେଉଛି, SHG ସହିତ ମିଲେଟ୍ ଦହିବଡ଼ାରେ ବି ଷ୍ଟଲ୍ ଲାଗିଛି, जो कि ସବୁ ଲୋକ ଖାଇପାରିବେ, ଯେଉଁ ହେଲ୍ଥ କନସିୟସ୍ ଲୋକ ଅଛନ୍ତି ସେ ବି ଖାଇପାରିବେ। ସୋ କେମିତି ଦହିବରା ଆଳୁଦମ ଆଗକୁ ବଢ଼ିବ और ଖାଲି କଟକରେ ନୁହେଁ, ଓଡ଼ିଶାରେ ନୁହେଁ, ନ୍ୟାସନାଲି କେମିତି ଫେଭରେଟ୍ ହେଇପାରିବ, ସେ ପାଇଁ ଚେଷ୍ଟା ଚାଲିଛି।
ସାର୍, ଆପଣ ତ ସବୁ ଚେଷ୍ଟା କରୁଛନ୍ତି ଦହିବରା ଆଳୁଦମକୁ ପ୍ରମୋଟ୍ କରିବା ପାଇଁ। ଯେଉଁମାନେ ଦହିବରା ଆଳୁଦମ ତିଆରି କରୁଛନ୍ତି, ପ୍ରକୃତରେ ବ୍ୟବସାୟୀ, ସେମାନେ ଆଜି ରାସ୍ତା କଡ଼ରେ, ସେମାନଙ୍କ ପାଇଁ ସାର୍ କୌଣସି ପ୍ରକାର ଯୋଜନା ନେଇଛନ୍ତି?
ଦୁଇଟା କଥା ଅଛି ଆମର। ପ୍ରଥମ ତ ଯେଉଁ ବ୍ୟବସାୟୀ ମାନେ ଅଛନ୍ତି, ତାଙ୍କୁ ଟିକେ ଇନୋଭେଟିଭ୍ ହେବାକୁ ପଡ଼ିବ। ଆଜି ମୁଁ ଜଷ୍ଟ ଗୋଟେ ତ୍ରିନାଥ ସାଙ୍ଗରେ ବାବୁଙ୍କ ସାଙ୍ଗରେ କଥା ହେଉଥିଲି, ସେ କହିଲେ ମୋତେ ତ କିଛି ଅସୁବିଧା ନାହିଁ, ମୋର 600 ଡେଲି ପ୍ଲେଟ୍ସ ବିକ୍ରି ହେଉଛି। ତ ଯଦି ଆପଣ କ୍ୱାଲିଟି ଅଛି, ଆପଣ ଏହାର ଯେଉଁ ୟୁନିକ୍ ଟେଷ୍ଟ ଅଛି, ଆପଣ ଅଲଗା ଅଲଗା କରିଦେବେ ଟେଷ୍ଟ, ଇଏ କରିକି ଅନ୍ୟ କିଛି ଜିନିଷ କରିବେ ତ ହେବନି। ତ ୟୁନିକ୍ ଟେଷ୍ଟ କେମିତି ମେଣ୍ଟେନ୍ ହେବ, ମ୍ୟାଚ୍ ବଗେରା ହେଉଛି, ସେ ସବୁ ପାଇଁ ଆମେ ଦହିବରା ସୋ that ଅଧିକାଂଶ ଲୋକ ଜାଣନ୍ତୁ କି ଦହିବରା ଆଳୁଦମ ଗୋଟେ ବହୁତ ଭଲ ଭଲ ଷ୍ଟେପଲ୍ ଫୁଡ୍ ଅଛି ଆଉ ତାକୁ ନେଇକି ଲୋକଙ୍କର ଜୀବିକା ଚାଲିବ।
ଆପଣ ଶୁଣୁଥିଲେ କଟକର ଜିଲ୍ଲାପାଳ ଆମକୁ କିଭଳି ଭାବରେ ସୂଚନା ଦେଉଥିଲେ। ଦହିବରା ଆଳୁଦମ ତ ସମସ୍ତେ ଖାଉଛନ୍ତି, ତାକୁ କିଭଳି ଭାବରେ ହାଇଜିନିକ୍ ୱେରେ ଏଇ ଦହିବରା ଆଳୁଦମକୁ ପ୍ରମୋଟ୍ କରାଯିବ ସେଥିପାଇଁ ଚେଷ୍ଟା ଚାଲିଛି। ଆମେ ଇଏ ହେଉଛି ସେଇ ଦହିବରା ଆଳୁଦମ ଷ୍ଟଲ୍ ଗୁଡ଼ିକର ଦୃଶ୍ୟ ଆପଣ ଦେଖିପାରୁଥିବେ। ଷ୍ଟଲ୍ରେ ବର୍ତ୍ତମାନ ପ୍ରବଳ ଭିଡ଼ ଏବଂ ଯେଉଁମାନେ ରହିଥିଲେ ଆଜି ଏଇ ଆଳୁଦମ ଦହିବରା ଦିବସରେ, ଯେଉଁମାନେ ଅତିଥି ରହିଥିଲେ, ସେମାନେ ଦହିବରା ଟେଷ୍ଟ କରୁଥିଲେ, ଦହିବରାକୁ ଖାଉଥିଲେ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ କଟକର ଦହିବରାର ସ୍ୱାଦ ହିଁ ନିଆରା ଏବଂ କଟକ ଦହିବରା ଯିଏ ଥରେ ଖାଇଛି ସେ ସବୁବେଳେ ଏଇ ଦହିବରାର ସ୍ୱାଦକୁ ମନେ ପକାଉଥିବ। ଏବଂ ଆପଣ ଯଦି ଦେଖିବେ କଟକର ଏଇ ଦହିବରାକୁ, ଯାହା ମଧ୍ୟ ଜିଲ୍ଲାପାଳ କହୁଥିଲେ, ସବୁବେଳେ ଯେଉଁମାନେ ବାହାରୁ ସେଲିବ୍ରିଟି ମାନେ ଆସନ୍ତି, ବିଶିଷ୍ଟ ବ୍ୟକ୍ତିମାନେ ଆସନ୍ତି, ସେମାନେ ସମସ୍ତେ କଟକର ଦହିବରା କିଭଳି ଭାବରେ ଖାଇବେ ଏବଂ ତାର ସ୍ୱାଦ ନେବେ ସମସ୍ତେ ସେତେବେଳେ ଅନେଇଥାନ୍ତି। ଏବଂ ଇଏ ହେଉଛି ଦେଖନ୍ତୁ, ଇଏ ବାବୁଲା ଭାଇଙ୍କର ଦହିବରା ଷ୍ଟଲ୍ ଏବଂ ବାବୁଲା ଭାଇ ପୁରା ବ୍ୟସ୍ତ ଅଛନ୍ତି ଦହିବରାରେ। ଏବଂ ଆମେ ନିଶ୍ଚିତ ଭାବରେ ବାବୁଲା ଭାଇଙ୍କଠୁ ଟିକେ ପଚାରିବା ଯେ ପ୍ରକୃତରେ ବାବୁଲା ଭାଇଙ୍କର ଏ ଦହିବରା ଷ୍ଟଲ୍ ଆଜି ଯେହେତୁ ଦହିବରା ଆଳୁଦମ ଦିବସ ଅବସରରେ କେମିତି ବାବୁଲା ଭାଇ ଖୁସି ଅଛନ୍ତି? ବାବୁଲା ଭାଇ, ଆପଣ ଖୁସି ଅଛନ୍ତି ତ?
ହଁ, ଦହିବରାକୁ ନେଇକି ଯେହେତୁ ଆମର କଟକ ସହର ଏତେ ଗର୍ବ କରୁଛି ଆଉ କଟକ ସହର ଦହିବରା ଦିବସ ପାଳନ କରୁଛି, ମୁଁ ସେଥିପାଇଁ ଏଇ ସେଲିବ୍ରେଟର ଇଏ ଅବସରରେ ମୁଁ ଆସିଲି ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ମୁଁ ନିଜେ ବି ଚାହୁଁଥିଲି କେମିତି ଦେଶ ବିଦେଶରେ ଦହିବରା ଯେମିତି ପରିଚିତ କରାହେଇଛି, ଆଉ ଏଇଟା ଗୋଟେ ଆମକୁ ଗୋଟେ ଭଲ ସୁଯୋଗ ମିଳିଲା ଯେ ଦହିବରା ଆଳୁଦମ ଆହୁରି ବି ଦେଶ ବିଦେଶରେ ପରିଚିତ ହେବ। ଆଉ ଆମେ ଯେମିତି ବାଙ୍ଗାଲୋରରେ ଗୋଟେ ପ୍ଲେଟ୍ର ଦାମ 800 ଟଙ୍କା ବିକ୍ରି କରିଥିଲୁ, ସେମିତି ଦହିବରାର ମୂଲ୍ୟ ବହୁତ ବଢ଼ିଯିବ। ଆଉ ଦହିବରା ବି ସମସ୍ତେ ସବୁ ସେଲିବ୍ରେଟ୍ ମାନେ ବି ଖାଇବାକୁ ଭଲ ପାଇବେ। ମୋତେ ବହୁତ ଖୁସି ଲାଗୁଛି।
ଇଏ ଦେଖନ୍ତୁ, ଇଏ ଦହିବରା ଆଳୁଦମର ଯେଉଁ ଟେଷ୍ଟ ରହିଛି, ଏ ଟେଷ୍ଟକୁ ସମସ୍ତେ ନିଜେ ପରଖିବା ପାଇଁ ସମସ୍ତେ ବର୍ତ୍ତମାନ ଦହିବରା ଆଳୁଦମ ଷ୍ଟଲ୍ରେ ବୁଲିଛନ୍ତି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। ଆପଣ ଦହିବରା ଆଳୁଦମ ଖାଉଛନ୍ତି, କେମିତି କ'ଣ ଲାଗୁଛି ଟିକେ ଟେଷ୍ଟ କହିଲେ?
ଆଜ୍ଞା। ବହୁତ ଟେଷ୍ଟ ଲାଗୁଛି।
ଆଗରୁ ଟେଷ୍ଟ ଲାଗୁଥିଲା, ଏବେ ଟେଷ୍ଟ ଲାଗୁଛି?
ନାଇଁ, ଆଗରୁ ବି ଟେଷ୍ଟ ଲାଗେ। କଟକର ତ ସବୁ ଦହିବରା ମାନେ ଟେଷ୍ଟ। ଏଇଟା ବିଶ୍ୱ ପ୍ରସିଦ୍ଧ ଗୋଟେ ହେଇଛି, ସେଥିପାଇଁ କଟକର ଦହିବରା ହିଁ ଫେମସ୍।
ଆପଣ ଟିକେ ଦହିବରା ଆଳୁଦମ ଟିକେ ନ ଖାଇଲେ ହେବନି।
ନ ଖାଇବନି, ସକାଳ ଜଳଖିଆ ନେଇକି ଖରାବେଳର ଖାଦ୍ୟ ନେଇକି ବି ଆମକୁ ଯିଏ ଦହିବରା ଦେବ ଆମେ ଖାଇପାରିବୁ।
ଇଏ ହେଉଛନ୍ତି ପ୍ରକୃତ କଟକିଆ।
ପ୍ରକୃତିକ କଟିକି ଆମେ।
ଆପଣ ଶୁଣୁଥିଲେ ଯେ ପ୍ରକୃତ କଟକିଆ କିଏ ନା ଯିଏ ସକାଳେ ଦହିବରା ଆଳୁଦମ ଖାଇପାରେ, ଦ୍ୱିପହରରେ ମଧ୍ୟ ଦହିବରା ଆଳୁଦମ ଖାଇପାରେ ଏବଂ ଦରକାର ପଡ଼ିଲେ ଭାତ ନ ଖାଇ ରାତିରେ ମଧ୍ୟ ଦହିବରା ଆଳୁଦମ ଖାଇ ପେଟ ପୂରେଇ ପାରେ। ଏବଂ ଇଏ ଦହିବରା ଆଳୁଦମକୁ ପ୍ରମୋଟ୍ କରିବା ପାଇଁ ଆଜି ଯେଉଁ ପ୍ରୟାସ ଆରମ୍ଭ ହେଇଛି ଆଳୁଦମ ଦହିବରା ଦିବସ ଏଇ ସିଲଭର ସିଟି ବୋଟ୍ କ୍ଲବ୍ ପରିସରରୁ, ଇଏ ପ୍ରୟାସ ନିଶ୍ଚିତ ଭାବରେ କଟକର ଏଇ ଦହିବରା ଆଳୁଦମକୁ ବିଶ୍ୱସ୍ତରୀୟରେ ପହଞ୍ଚାଇବା ପାଇଁ ଇଏ ଗୋଟିଏ ସୁଯୋଗ ଏବଂ ଏ ସୁଯୋଗକୁ ସମସ୍ତେ ହାତଛଡ଼ା କରୁନାହାନ୍ତି। ସମସ୍ତେ ଦହିବରା ଆଳୁଦମର ମଜା ଉଠାଉଛନ୍ତି ଏବଂ କଟକୀ ଦହିବରାକୁ ନିଶ୍ଚିତ ଭାବରେ ପ୍ରଶଂସା କରୁଛନ୍ତି। କଟକ ସିଲଭର ସିଟି ବୋଟ୍ କ୍ଲବ୍ ପରିସରରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ।